ପକ୍ଷରୁ ୯ ଦଫା ଦାବି ନେଇ କୁଜଙ୍ଗ ବ୍ଲକ ଫାଟକ ସମ୍ମୁଖରେ ଧାରଣା। ପ୍ରଦେଶ କଂଗ୍ରେସ ପକ୍ଷରୁ ୯ ଦଫା ଦାବି ନେଇ ବ୍ଲକ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫାଟକ ସମ୍ମୁଖରେ। ତେବେ ବ୍ଲକମାନଙ୍କରେ ଚାଲିଥିବା ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଚାଷୀ ମାଉନା ନୀତି, ନାରୀ ନିର୍ଯାତନା, ଦରମା ବୃଦ୍ଧି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୋଧରେ ନିଲମ୍ବିତ ୯ ଗୋଟି ପ୍ରସଙ୍ଗ ନେଇ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଡାକରାରେ ଆଜି କୁଜଙ୍ଗ ବ୍ଲକ ଫାଟକ ସମ୍ମୁଖରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଥିଲା। ଯଦି ଆଗାମୀ ଦିନରେ ସମସ୍ତ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। କୁଜଙ୍ଗର ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଶ୍ରୀ ରମେଶ ଚନ୍ଦ୍ର ଦାସ, କୁଜଙ୍ଗ ବ୍ଲକ କଂଗ୍ରେସ କମିଟିର ସଭାପତି। କାରଣ ଦୀର୍ଘ ଦିନର ଯେଉଁ ବିପର୍ଯ୍ୟସ୍ତ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି, ତାର ମୁକାବିଲା କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସମ୍ମାନୀୟ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ପ୍ରତି ବ୍ଲକରେ ଏ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହୋଇଛି, ସେହି ପରିପ୍ରେକ୍ଷୀରେ ଆମେ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ବର୍ତ୍ତମାନ ଧାରଣାରେ ବସିଛୁ। ଏ ଯେଉଁ ସରକାର, ବିଜେଡ଼ି ସରକାର ଆମ ରାଜ୍ୟରେ ଅଛି ଏବଂ ବିଜେପି ସରକାର ଆମ କେନ୍ଦ୍ରରେ ଅଛି, ତାର ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ଯେଉଁ ଆମର ବିଜୁଳି ଦର ଅହେତୁକ ବୃଦ୍ଧି, ଏମିତି ବିଭିନ୍ନ ୯ ଦଫା ଦାବି ନେଇ ଆମେ ମହାମହିମ ରାଜ୍ୟପାଳଙ୍କୁ ବିଡ଼ିଓ ମହୋଦୟ, କୁଜଙ୍ଗ ବିଡ଼ିଓ ମହୋଦୟଙ୍କ ଜରିଆରେ ଏକ ଦାବିପତ୍ର ଦେଉଛୁ। ଆଗାମୀ ଦିନରେ ଏ ଦାବି ଗୁଡ଼ିକ ଯଦି ପୂରଣ ନ କରାଯାଏ, ଯେଉଁଟାକି ଜନହିତକର ଦାବି, ଲୋକମାନଙ୍କର ଦାବି, ସର୍ବସାଧାରଣଙ୍କର ଦାବି, ତାହେଲେ କଂଗ୍ରେସ ଆଗକୁ ରାଜରାସ୍ତାକୁ ଓହ୍ଲାଇବ ଓ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ବ୍ଲକରେ ଏହା ଆନ୍ଦୋଳନ କରି ନିଜ ଦାବି ଜାହିର କରିବ।
ଭାଇନା, ଆପଣଙ୍କ ପରିଚୟ?
ନୂତନ ଚନ୍ଦ୍ର ତ୍ରିପାଠୀ, ଜିଲ୍ଲା କଂଗ୍ରେସ କୃଷକ ସେଲର।
ଆଜିର ଏ ଯେଉଁ ଆନ୍ଦୋଳନ ହେଇଛି, କ'ଣ ପାଇଁ ଆନ୍ଦୋଳନ କରିଛନ୍ତି, କ'ଣ ଦାବି ରହିଛି?
ଇଏ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ବିଜେଡ଼ି ବିଜେପି ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ ଆଜିର ଏ ଆନ୍ଦୋଳନ। ଏଠି ଧାରଣା ଆମେ ଦେଇଛୁ। ପାଗ ପ୍ରତିକୂଳ ପାଗ ସତ୍ତ୍ୱେ ବି ଏଠି ଆମେ 100ରୁ ଉର୍ଦ୍ଧ୍ୱ ଲୋକ ଏକାଠି ଏକତ୍ରିତ ହେଇଛୁ। ତେଣୁ ଆନ୍ଦୋଳନଟା କେବଳ ଇଏ ଉଭୟ କେନ୍ଦ୍ର ରାଜ୍ୟ ସରକାରର ଅପଶାସନ ବିରୁଦ୍ଧରେ ଇଏ ଆନ୍ଦୋଳନଟା ଆଜି ଏଠି ହେଉଛି।
କ'ଣ ଦାବି ସବୁ କ'ଣ ରହିଛି?
ଦାବି ରହିଛି ଯେ ଭତ୍ତା 500 ଟଙ୍କାରୁ ମିନିମମ୍ 1500ରୁ 2000 ଟଙ୍କା ବୃଦ୍ଧି କରାଯାଉ। ଆଉ ଦାବି ରହିଛି କୃଷି ଋଣ ଛାଡ଼ କରାଯାଉ। ଦାବି ରହିଛି ଯେଉଁମାନଙ୍କର ଚାଳ ଘର ଅଛି ସେମାନଙ୍କୁ ବିଜୁ ପକ୍କା ଘର ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଉ। ଆଉ ଅନ୍ୟାନ୍ୟ ଏମିତି ବହୁତ ଦଫା ଦାବି ଅଛି, ଯାହାକି ଜନସାଧାରଣଙ୍କର ଆବଶ୍ୟକତାକୁ ଅନୁଭବ କରି ଦାବିପତ୍ରଟା ପ୍ରସ୍ତୁତ କରାଯାଇଛି।
ଯଦି ଆପଣମାନଙ୍କ
ଯାହା ଲୋକଙ୍କର ଆବଶ୍ୟକ ତାହା ହିଁ ଦାବିପତ୍ରରେ ରହିଛି।
ଯଦି ଏ ଦାବି ପୂରଣ ନ କରାଯାଏ, ଆପଣ କ'ଣ କରିବେ?
ଦାବି ପୂରଣ କରା ନଗଲେ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଏଠି ଦୁର୍ବାର ଆନ୍ଦୋଳନ ହେବ, ଯେଉଁଥିରେ କି ସହସ୍ରାଧିକ ଲୋକ ଆସି ଏକତ୍ରିତ ହେବେ। ଯେଉଁମାନେ ଶାସନରେ ଅପଶାସନର ଶିକାର ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହାର ପ୍ରତିବାଦ କରିବେ, ସରକାରର ପ୍ରତିବାଦ କରିବେ ଏବଂ ସରକାରର ପରିବର୍ତ୍ତନ ପାଇଁ ଯାହା ଦରକାର ତାହା ହିଁ କରିବେ।
ମୁଁ ଆପଣମାନଙ୍କୁ ଆଜି ଏଇ ବ୍ଲକ ଘେରାଉ କାର୍ଯ୍ୟ ସମ୍ମୁଖରେ ଏହି ସଭାର ଅନୁଷ୍ଠିତ ହେଉଛି। ମୁଁ ଦେଖିପାରୁଛି ବ୍ଲକ ପଡ଼ିଆ ସାମ୍ନାରେ ଯେଉଁଭଳି ଭାବରେ ରାସ୍ତାର ଖାଲ ଢିପ, ପାଣି ଜମିଛି ଏବଂ ଯେଉଁ ପଡ଼ିଆରେ ଆମେ ସଭା କରୁଛୁ ସେ ପଡ଼ିଆର ଅବସ୍ଥା କଣ, ଆପଣମାନେ କୁଜଙ୍ଗବାସୀ ସମସ୍ତେ